ଜବରଦଖଲ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବା ନେଇ ଦାବି କଲା Villagers India Party. Villagers India Party ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସହରର ସୂର୍ଯ୍ୟନଗର ସମେତ ବ୍ରାହ୍ମଣପଡ଼ା, ଗାନ୍ଧୀନଗରପଡ଼ା ଓ ଆନନ୍ଦନଗର ଆଦି ଅଞ୍ଚଳରୁ ପ୍ରଶାସନ ଦ୍ୱାରା ଜବରଦଖଲ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବା ନେଇ ଦାବି କରାଯାଇଛି। ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ଡକ୍ଟର ବିପିନ କୁଶଲିଆଙ୍କ ନେତୃତ୍ୱରେ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦା ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ଜମି ପଟ୍ଟା ମିଶନ ଜରିଆରେ ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରିବାକୁ ଭିଲେଜର୍ସ ଇଣ୍ଡିଆ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି।
ମୁଁ ଡକ୍ଟର ବିପିନ କୋଶଲିଆ, ଭିଲେଜର୍ସ ଇଣ୍ଡିଆ ପାର୍ଟିର ପ୍ରଦେଶ ଅଧ୍ୟକ୍ଷ ସାର୍।
ଆଜି ଆନ୍ଦୋଳନ କରୁଛନ୍, କାଣା ଦାବି ନେଇଛନ୍, କାଣା ପାଇଁ?
ଗତ 2 ମାସରୁ ଉପରେ ହେଲା ବଲାଙ୍ଗୀର ମ୍ୟୁନିସିପାଲିଟିର ସୂର୍ଯ୍ୟନଗର ବସ୍ତି ବାସିନ୍ଦାକୁ ଉଠେଇ ଦିଆହେଲା ବିନା ଥଇଥାନ, ବିନା ନୋଟିସ୍, ବିନା ହିୟରିଂରେ ଉଠେଇ ଦିଆହେଲା। ଆଉ ସେମିତି ତାଙ୍କୁ କୌଣସି ଥଇଥାନ କରାଗଲା ନାହିଁ ସାଇନ୍ସ ପାର୍କ ପାଇଁ। କିନ୍ତୁ ତେଣୁକରି ତାକୁ ବିସ୍ଥାପିତମାନଙ୍କୁ ଥଇଥାନ କରୁନ ଏବଂ ଜାଗା ମିଶନ ପଟ୍ଟା ଦେଇ ବୋଲିକିରି ଆମେ ଆଜି ସୂର୍ଯ୍ୟନଗର ହଁ, ବ୍ରାହ୍ମଣପଡ଼ା ହେଲା ସାର୍, ଭାଟପଦାପଡ଼ା, ବ୍ରାହ୍ମଣପଡ଼ା, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ମଧ୍ୟ ଉଠେଇ ଦିଆହେଲା।
ସୂର୍ଯ୍ୟନଗର କି ଆର୍ କେନ୍ କେନ୍ ଜାଗା?
ରିଙ୍ଗ ରୋଡ଼, ଆଲୋକନଗର, ରାଜେନ୍ଦ୍ରପଡ଼ାକୁ ଉଠେଇ ଦିଆହେଲା। କିନ୍ତୁ କାହାକୁ ମଧ୍ୟ ସିଙ୍ଗିଲ୍ ଲୋକଙ୍କୁ ମଧ୍ୟ ବଲାଙ୍ଗୀର ମ୍ୟୁନିସିପାଲିଟି ଏବଂ ଜିଲ୍ଲା ପ୍ରଶାସନ ଥଇଥାନ ନେଇ କରିକିରି
ଅସୁବିଧା ହଉଛି ସେ ଲୋକମାନଙ୍କର?
ନିଶ୍ଚିତ ଭାବରେ ସେମାନେ ଟେଣ୍ଟରୁ କିଛି ଦିନ ଭିତରେ ରହୁଛନ୍, ସେମାନେ ଭାଗି ଯାଉଛନ୍। ଏଇ ଜାଗାରେ ବଲାଙ୍ଗୀରରେ ଚାଲିଛି ଯେ ଗରିବୀ ନାଇଁ ହଟେଇକିରି ଗରିବ ହଟାଓ ଚାଲିଛି ବର୍ତ୍ତମାନ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ଲମ୍ ରିସେଟଲମେଣ୍ଟ ସ୍କିମ୍ ଅଛି ଯେ ଯେକୌଣସି ପ୍ରୋଜେକ୍ଟ ଯଦି ଆସିବା, ତାକୁ ପହିଲେ ଥଇଥାନ କରାଯିବା, ରିସେଟଲମେଣ୍ଟ କରାଯିବା, ରିହାବିଲିଟେସନ୍ କରାଯିବା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି କେବଳ ସେମାନଙ୍କୁ ଉଠାଇ ଦେଉଛି, ସେଟା ବି ହିୟରିଂ ବି ନାଇଁ କରବାର ସେ ଜାଗାରେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।